ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ନିକଟସ୍ଥ ନାଠୁଆ ଗ୍ରାମର ଉଦୟନାଥ ସରକାରୀ ଉଚ୍ଚ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ଓପନ କୁସ୍ତି ପ୍ରତିଯୋଗିତାରେ ଉଚ୍ଚମାନ କ୍ରୀଡ଼ା ପ୍ରଦର୍ଶନ କରିଥିବା ବେଳେ କିଛି ପ୍ରତିଯୋଗୀ ସେଥିରେ ଜାତୀୟ ସ୍ତରକୁ ମଧ୍ୟ ଉନ୍ନୀତ ହୋଇଛନ୍ତି। ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କଲେ ସେମାନେ ଆଗକୁ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖେଳିବାକୁ ଆଶା ବାନ୍ଧିଥିବା ବେଳେ ସେମାନଙ୍କ ପାଇଁ ଏବେ ଉପଯୁକ୍ତ ପ୍ରଶିକ୍ଷଣ ଆବଶ୍ୟକ ରହିଥିବା କହିଛନ୍ତି ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଶିକ୍ଷକମାନେ। ମାତ୍ର ବିଦ୍ୟାଳୟରେ ଉପଯୁକ୍ତ ଭିତ୍ତିଭୂମିର ଅଭାବରୁ ପ୍ରକୃତ ପ୍ରଶିକ୍ଷଣ ପାଉନଥିବା ଅଭିଯୋଗ କରିବା ସହିତ ଏ ସମ୍ପର୍କରେ ସେମାନେ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିବା କହିଛନ୍ତି। ସେମାନଙ୍କ ପାଇଁ ଆବଶ୍ୟକୀୟ ମ୍ୟାଟ୍, ଇନଡୋର ହଲ୍ ଏବଂ ଅନ୍ୟାନ୍ୟ ସରଞ୍ଜାମ ଇତ୍ୟାଦି ଯୋଗାଇ ଦେବା ପାଇଁ ସେମାନେ ପ୍ରଶାସନକୁ ଆଉଥରେ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ବିନା ମ୍ୟାଟ୍ରେ ଏଭଳି ପ୍ରତିଯୋଗିତା ପାଇଁ ପ୍ରଶିକ୍ଷଣ ପ୍ରସ୍ତୁତ କରି ହେବନି ବୋଲି କିଛି ମ୍ୟାଟ୍ ସେମାନେ ସ୍ଥାନୀୟ ସ୍ପୋର୍ଟସ ହଷ୍ଟେଲରୁ କିଛି ଦିନ ପାଇଁ ମାଗି ଆଣିଥିଲେ। ମାତ୍ର ହଷ୍ଟେଲ ପକ୍ଷରୁ ସେହି ମ୍ୟାଟ୍ ଗୁଡ଼ିକ ଏବେ ଫେରାଇବା ପାଇଁ କୁହାଯାଇଛି। ଫଳରେ ଆଗକୁ ସେମାନଙ୍କ ପ୍ରଶିକ୍ଷଣ ଏବଂ ଅଭ୍ୟାସରେ ବାଧା ଉପୁଜିବାର ଆଶଙ୍କା ସୃଷ୍ଟି ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ପିଲାମାନଙ୍କ ପାଇଁ ଏସବୁ ଭିତ୍ତିଭୂମିର ଆବଶ୍ୟକତା ରହିଥିବା ପ୍ରକାଶ କରିବା ସହିତ ପ୍ରଶାସନ ସହଯୋଗ ରହିଲେ ସେମାନେ ନିଶ୍ଚୟ ଉନ୍ନତ ପ୍ରଦର୍ଶନ କରି ଜିଲ୍ଲା ଏବଂ ରାଜ୍ୟର ନାଁ ରଖିପାରିବେ ବୋଲି ଆଶା ପ୍ରକଟ କରିଛନ୍ତି। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ତଥା ପ୍ରଶିକ୍ଷକ ଆର୍ଯ୍ୟରତ୍ନ ପଟ୍ଟନାୟକ ମଧ୍ୟ ପିଲାମାନଙ୍କ ପ୍ରଶିକ୍ଷଣ ପାଇଁ ଏସବୁ ଭିତ୍ତିଭୂମିର ବିଶେଷ ଆବଶ୍ୟକତା ରହିଥିବା କହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ତୁରନ୍ତ ମ୍ୟାଟ୍ ଏବଂ ଅନ୍ୟ ଆବଶ୍ୟକ ସରଞ୍ଜାମ ଯୋଗାଇ ଦିଆଗଲେ ପିଲାମାନେ ଉପଯୁକ୍ତ ଅଭ୍ୟାସ କରିବା ସହିତ ଆଗକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସଫଳ ହୋଇ ଆନ୍ତର୍ଜାତୀୟ ସ୍ତରକୁ ମଧ୍ୟ ଯିବାର ସୁଯୋଗ ପାଇପାରିବେ।
ଆମର ଏଠି ବିଦ୍ୟାଳୟରେ ଆମର PTI ଯେଉଁ ଅଛନ୍ତି, ଆମର ଆର୍ଯ୍ୟ ସାର୍, ସେ ତାଙ୍କର ପିଲାମାନଙ୍କୁ ପ୍ରାକ୍ଟିସ୍ କରୁଛନ୍ତି ରେସଲିଂ। ଆଉ ଆମର ପିଲା ଭାଗ ନେଇଥିଲେ ଡିଷ୍ଟ୍ରିକ୍ଟ ଲେବୁଲରେ, ୱିନ୍ କରି ସେମାନେ ଷ୍ଟେଟ୍ ଲେବୁଲ୍ ଯାଇଥିଲେ ଏବଂ ଷ୍ଟେଟ୍ ଲେବୁଲରୁ ମଧ୍ୟ ନ୍ୟାସନାଲ୍ ଲେବୁଲକୁ ଗୋଟେ ପିଲା ସିଲେକ୍ଟ ହେଇଥିଲା। ତେଣୁ ଆମ ସ୍କୁଲରେ ବର୍ତ୍ତମାନ ଯେଉଁ ପ୍ରାକ୍ଟିସ୍ କରାଯାଉଛି, ସେଥିପାଇଁ ଯେଉଁ ଆବଶ୍ୟକୀୟ ସରଞ୍ଜାମ ଦରକାର, ତା'ର ଅଭାବ ଥିବାରୁ ଭଲ ଭାବରେ ପ୍ରାକ୍ଟିସ୍ ହେଇପାରୁନି। ତେଣୁକରି ଯଦି ଆମେ ଆମକୁ DSOଙ୍କୁ ଆମେ ଲେଖିଛୁ ସେ କିଛି ଯୋଗାଇ ଦେବା ପାଇଁ, ଯଦି ଯୋଗାଇ ଦିଅନ୍ତି ତାହେଲେ ଆମେ ଆଉ ଭଲ ଭାବରେ। ପିଲାମାନଙ୍କ ଆଗ୍ରହ ଅଛି, ସବୁଦିନ ସେମାନେ ଆସୁଛନ୍ତି। ତାଙ୍କର ମର୍ଣ୍ଣିଂରେ ଏବଂ ଆଫ୍ଟରନୁନ୍ରେ ଦୁଇଥର ତାଙ୍କୁ ପ୍ରାକ୍ଟିସ୍ କରାଯାଉଛି। ଯାଇଥିଲେ 15 ଜଣ ଯାଇଥିଲେ, ଜଣେ ଯାଇଛି।
ତାହା ପିଲାଙ୍କ ପାଇଁ କୁସ୍ତି ପାଇଁ ଆମେ ଆରମ୍ଭ କରିଥିଲୁ, କିନ୍ତୁ ତାହା ବର୍ତ୍ତମାନ ମ୍ୟାଟ୍ର ଆବଶ୍ୟକତା ନିହାତି ରହୁଛି। ବିନା ମ୍ୟାଟ୍ରେ କୁସ୍ତି ଲଢ଼ିବା ଅସମ୍ଭବ। ତଥାପି ପିଲା ନିଜ ପ୍ରାକ୍ଟିସ୍ କରିକି ଯେତିକି ବାଟ ଯିବା କଥା ଯାଇଛନ୍ତି। ଆଗକୁ ଯିବା ହେଲେ ମ୍ୟାଟ୍ ଦରକାର, ପିଲାଙ୍କ ଦୁଇ ଆଳୁ ଦୁଇ ଓଳି ପ୍ରାକ୍ଟିସ୍ ବି ନିହାତି ଦରକାର। ଆଉ ମେନ୍ କଥା ମ୍ୟାଟ୍ର ବହୁତ ଅଭାବ, ଆମେ ସବୁ ଜଣେଇଛୁ। ହେଡ଼୍ ସାର୍ ବି ବହୁତ ଚେଷ୍ଟା କରିଛନ୍ତି। ଆମେ ଆଗରୁ ସ୍କୁଲ କୁସ୍ତି ଗଲାବେଳକୁ ଆମେ IP ସାର୍ଙ୍କ ମାଧ୍ୟମରେ ସ୍ପୋର୍ଟସ୍ ହଷ୍ଟେଲରୁ କିଛି ମ୍ୟାଟ୍ ଆଣିଥିଲୁ, ଯାହାକି ବର୍ତ୍ତମାନ ଫେରାଇବା ସମୟ ହେଇଗଲାଣି। କିନ୍ତୁ ଆମ ଛୁଆ ଓପନ୍ କୁସ୍ତିରେ ବି ଯାଇ ମଧ୍ୟ ମେଡ଼ାଲ୍ ଆଣିଛନ୍ତି। ଗୋଟିଏ ଝିଅ ଗୋଲ୍ଡ ଆଣିଛି, 6ଟି ପୁଅ, ଆମର ପୁଅ ଝିଅ ମିଶିକି 6ଟି ସିଲଭର ଆଣିଛନ୍ତି। ଆଗାମୀ ଦିନରେ ଖେଳିବାକୁ ହେଲେ ତା ନ୍ୟାସନାଲ୍ ଲେବୁଲରେ ମ୍ୟାଟ୍ର ଆବଶ୍ୟକତା ଅଛି, ତା ସହିତ ପୁଷ୍ଟିକର ଖାଦ୍ୟର ବି ଆବଶ୍ୟକତା ଅଛି। ଯଦି ସରକାର କିଛି ପ୍ରୋତ୍ସାହନ କରନ୍ତି, ଆଗକୁ ଆମ ବିଦ୍ୟାଳୟ ଛୁଆମାନେ ଆଗକୁ ଯାଇକି ବହୁତ ସୁନାମ ଅର୍ଜନ କରନ୍ତେ। ତେଣୁକରି ଏତିକି ହିଁ ଆମ ନିବେଦନ, ପ୍ରଶାସନ ଏହା ଉପରେ ଧ୍ୟାନ ଦେଲେ ଆମ ସ୍କୁଲର ଉନ୍ନତି ହେବ, ଆମ ଜିଲ୍ଲାର ବି ଉନ୍ନତି ହେବ। ପିଲାଙ୍କର ଆଶା ଆଜ୍ଞା ସୁନିଶ୍ଚିତ, କାରଣ 50 ପିଲା ଆମର 1ରୁ ଆରମ୍ଭ କରିଥିଲୁ, ବର୍ତ୍ତମାନ 50 ପିଲା ଶିଖୁଛନ୍ତି। ଆଉ ଆମ ପିଲାଙ୍କର ଟାର୍ଗେଟ୍ ରହିଛି, ଯେହେତୁ ଜାତୀୟ ସ୍ତରରେ ପହଞ୍ଚିଲେଣି, ଅନ୍ତର୍ଜାତୀୟ ସ୍ତରକୁ କେମିତି ଯିବେ ତାର ଉଦ୍ୟମ ବର୍ତ୍ତମାନ ଦୁଇ ଓଳି ଆମେ କରୁଛୁ। ପ୍ରଧାନ ଶିକ୍ଷକ ବି ସମ୍ପୂର୍ଣ୍ଣ ଆଉ ବାକି ଯେଉଁ ଟିଚରମାନେ ଅଛନ୍ତି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଉ ଆଗକୁ ଯିବା ପାଇଁ କେବଳ ଆମ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ଆମ ପିଲା ଆହୁରି ଉନ୍ନତି କରନ୍ତେ। ଆଉ ଖେଳ ଶିକ୍ଷକଙ୍କୁ ନେଇକି ଆମର ଅଲଗା ଟିଚରମାନେ ସମସ୍ତେ ବି ସମୟ ଦେଉଛନ୍ତି। ପିଲାମାନଙ୍କୁ ଦୁଇ ଓଳି ବି ଆମେ ଦେଖୁଛୁ, ପ୍ରପର୍ ଗାଇଡ଼ରେ ପିଲା ଅଛନ୍ତି, ପିଲାଙ୍କ ଖାଇବା ରୁଟିନ୍ ବି ଡାଏଟ୍ ବି ସବୁ ଚେକ୍ ହେଉଛି। କିନ୍ତୁ ଆଗକୁ ଟିକେ ଭଲ କରିବାକୁ ହେଲେ ଆମ ପାଖରେ ଆଉ କିଛି ପନ୍ଥା ନାହିଁ। ଯେହେତୁ ଆମର ମ୍ୟାଟ୍ ଦୁଇଟା ରିଟର୍ଣ୍ଣ ପଳାଇବ, ଆମେ କେମିତି ଖେଳିବୁ? ପିଲାମାନେ ଖେଳିବା ପାଇଁ ମ୍ୟାଟ୍ ହିଁ ଆବଶ୍ୟକ।
ମୁଁ ରେସଲିଂ ଖେଳରେ ଉତ୍ତରପ୍ରଦେଶ ଯାଇଥିଲି, ନ୍ୟାସନାଲ୍ ଗୋରଖପୁର। ଏଇଠି ଦେଖିଲି ଯେ ୱେଟ୍ ମେସିନ୍ ଡମିରେ ସମସ୍ତେ ପ୍ରାକ୍ଟିସ୍ କରୁଛନ୍ତି। ଆମର ଏଠି ୱେଟ୍ ମେସିନ୍ ଆଉ ଡମି କିଛି ପ୍ରାକ୍ଟିସ୍ କରିବା ପାଇଁ କିଛି ନାହିଁ, ଆଉ ବି ନାହିଁ।
ଖେଳ ଶିକ୍ଷକ
ଅଛନ୍ତି, ଏମିତି ପ୍ରାକ୍ଟିସ୍ କରିବା ପାଇଁ ମ୍ୟାଟ୍ ଡମି ଜିନିଷପତ୍ର କିଛି ନାହିଁ। 50।
କୁସ୍ତି ଖେଳିବା ପାଇଁ ପ୍ରଥମେ ଆମକୁ ମ୍ୟାଟ୍ର ଆବଶ୍ୟକତା ଅଛି, ଯାହାକି ଆମ ପାଖେ ଉପଲବ୍ଧ ନାହିଁ। ଆମେ ଫାଷ୍ଟ ମାଟିରେ ଖେଳୁଥିଲୁ, ତାପରେ ଏଇ ଯେଉଁ ଓପନ୍ କୁସ୍ତି ପାଇଁ ସାର୍ ସାଇ ହଷ୍ଟେଲରୁ 16 ପିସ୍ ମ୍ୟାଟ୍ ମଗେଇଥିଲେ, କିନ୍ତୁ ସେମାନେ ଏବେ ବାରମ୍ବାର ଫୋନ୍ କରି ମାଗୁଛନ୍ତି ଆମ ମ୍ୟାଟ୍ ଆମକୁ ଫେରାଇ ଦିଅନ୍ତୁ। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମକୁ ମ୍ୟାଟ୍ର ସୁବିଧା ଦେଲେ ଆମେ ଆଗକୁ ଆମ ଜିଲ୍ଲା ପାଇଁ ଅଧିକ ସୁନାମ ଆଣିପାରିବୁ। ଗୋଟେ ଛୋଟ ଇନଡୋରଟେ ଆମେ ତ ଚାହୁଁଛୁ, ଆଉ ଅଧିକ ପ୍ରାକ୍ଟିସ୍ ବି ଆମେ ଚାହୁଁଛୁ, ଆଉ ମ୍ୟାଟ୍ ବି ଚାହୁଁଛୁ। ଆମକୁ ମ୍ୟାଟ୍ ଆଉ ଗୋଟେ ଛୋଟ ଇନଡୋର ଡୋମି ଦେଲେ ଆମେ ସକାଳ ସନ୍ଧ୍ୟାରେ 2 ଓଳି 2 ଘଣ୍ଟା ଭଲରେ ପ୍ରାକ୍ଟିସ୍ କରିପାରିବୁ, ଯାହାକି ଆମେ ଆଗକୁ ଭଲ ମଧ୍ୟ ଖେଳିପାରିବୁ। ଆଉ ଆମେ ଯେଉଁ କଟକ ଯାଇଥିଲୁ, ସେଠି ସେମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉଛି। ତା ମାନେ ଆମେ କ'ଣ ଓଡ଼ିଶାର ପିଲା ନୁହଁ? ସେମାନଙ୍କୁ ଯଦି ସବୁ ପ୍ରକାର ସୁବିଧା ଦିଆଯାଇପାରିବ, ତା ମାନେ ଆମକୁ କାହିଁକି ଦିଆଯାଇପାରିବନି? 10 ଜଣ କୁସ୍ତିରେ ମଧ୍ୟ ସେଇ ଅସୁବିଧା ହେଉଛି। ପୁଅ ପିଲାମାନଙ୍କୁ ସେଇ କୁସ୍ତିରେ ନିଆଯାଉଛି, କିନ୍ତୁ ଝିଅ ପିଲାମାନଙ୍କୁ କାହିଁକି ନିଆଯାଉନି?